ବର୍ତ୍ତମାନ କୋକେଇ ଶୋଭାଯାତ୍ରା ଆମେ କରିପାରୁଛନ୍ତି, କହିପାରିବା ଯେ ଆମେ ବିରୋଧୀ ସଦସ୍ୟମାନେ କେଉଁଭଳି ଭାବରେ ବିଧାନସଭା ଭିତରେ ମଧ୍ୟ ହୋହାଲ୍ଲା ନାରାବାଜି କରୁଥିଲେ। ବିଧାନସଭାର ଗୃହ ମୁଲତବୀ ହେବା ପରେ ବର୍ତ୍ତମାନ ବିରୋଧୀ ସଦସ୍ୟମାନେ ବା ବିରୋଧୀ ବିଧାୟକମାନେ ବର୍ତ୍ତମାନ କୋକେଇ ଶୋଭାଯାତ୍ରା କରୁଛନ୍ତି ଏବଂ କୋକେଇ ପ୍ରତୀକାତ୍ମକ ବା କୋକେଇକୁ ଭଳି ପ୍ରତୀକାତ୍ମକ ଗୋଟିଏ ଚିତ୍ର ପ୍ରଦର୍ଶିତ କରିବା ପାଇଁ ବିରୋଧୀ ସଦସ୍ୟମାନେ ଏଠି ହୋହାଲ୍ଲା ନାରାବାଜି କରିବା ଜାରି ରଖିଛନ୍ତି।
ଭିଜୁଆଲଟା ଆସିକି କଣ୍ଟାକ୍ଟ କରନ୍ତୁ ଡାଇରେକ୍ଟ।
ବିଧାନସଭାରେ ଆମେ କହିପାରିବା ଏକ ରୋଚକ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି ବିଧାନସଭା ପରିସରରୁ।
ଓକେ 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 ଓକେ।
ଅଜେଶ ଆମ ପ୍ରତିନିଧି ରହିଛନ୍ତି। ଅଜେଶ, ଆମେ ମଧ୍ୟ ବିଧାନସଭା ଭିତରୁ କିଛି ସମୟ ପୂର୍ବରୁ ଚିତ୍ର ଆସୁଥିଲା, କାଲି ମଧ୍ୟ ଗୃହ ଚାଲି ପାରିଲାନି, ଆଜି ବି ଗୃହ ଚାଲି ପାରିଲାନି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏପଟେ ବିରୋଧୀ ବିଧାୟକମାନେ କୋକେଇ ଧରି ପ୍ରତୀକାତ୍ମକ ପ୍ରତିବାଦ କରୁଛନ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ କଥା ଦେଖିବାକୁ ମିଳିଥିଲା। ଗତକାଲି ପରି ଆଜି ମଧ୍ୟ ବିଜେଡି କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ସେ ଏସ୍ସିବି ଘଟଣାକୁ ନେଇ ମଧ୍ୟ ବିଜେଡି କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ମୁଖ୍ୟତଃ ଦାବି ରହୁଛି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। କିନ୍ତୁ ଆଜି ପ୍ରତିବାଦର ତରିକା ଟିକେ ଭିନ୍ନ ଥିଲା, କାରଣ ଆଜି ଦେଖିବେ ବିଧାନସଭା ପରିସରରେ ଅର୍ଥାତ୍ ବାଚସ୍ପତିଙ୍କ ପୋଡିୟମ ତଳେ ମଧ୍ୟ ପ୍ରତିବାଦ କରୁଥିଲେ ବିଜେଡି କଂଗ୍ରେସ ସଦସ୍ୟ, ଯୋଉ ପ୍ରତୀକାତ୍ମକ ଭାବେ କୋକେଇ ସଜାଇଥିଲେ, ରିପୋର୍ଟର ଟେବୁଲ ଚାରିପଟେ ବୁଲୁଥିଲେ ଆଉ ରାମ ନାମ ସତ୍ୟ ହେ ହରିନାମ ସତ୍ୟ ହେ କହି ମଧ୍ୟ ଦେଖିବେ ପ୍ରତିବାଦ ମଧ୍ୟ କରୁଥିଲେ। ଏବଂ ଦେଖିବେ ଇଏ ହେଉଛି ଚିତ୍ର ବିଧାନସଭା ପରିସରରେ ଯେଭଳି ଭାବେ କୌଣସି ମୃତ ବ୍ୟକ୍ତିଙ୍କ ଶବ ସତ୍କାର ସମୟରେ ଯେଉଁ କିଛି ମଧ୍ୟ ପ୍ରସ୍ତୁତ ହୋଇଥାଏ, ସେଭଳି କିଛି ପ୍ରସ୍ତୁତି ମଧ୍ୟ ବିଜେଡି କଂଗ୍ରେସ ପକ୍ଷରୁ କରାଯାଇଛି। ଇଏ ଦେଖିବେ ବିଧାୟକମାନେ ମଧ୍ୟ ଦେଖିବେ କୋକେଇ ସଜାଉଛନ୍ତି। ନିଜେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ରହୁଛନ୍ତି, ଅରୁଣ ସାହୁ, ଗୌତମ ବୁଦ୍ଧ ଦାସ, ପ୍ରତାପ ଦେବ, ତମାମ ଏଇ ନେତାମାନେ ଦେଖିବେ ବର୍ତ୍ତମାନ ମଧ୍ୟ କୋକେଇ ସଜାଉଛନ୍ତି, ଅର୍ଥାତ୍ ଗୋଟେ ପ୍ରତୀକାତ୍ମକ ପ୍ରତିବାଦ ମଧ୍ୟ କରୁଛନ୍ତି। ଅର୍ଥାତ୍ ସେଇ ଯୋଉ ବର୍ତ୍ତମାନ ପ୍ରାୟ 12 ଜଣଙ୍କର ମୃତ୍ୟୁ ହୋଇଛି ଏସ୍ସିବି ଅଘଟଣରେ, ବର୍ତ୍ତମାନ ଏ ଘଟଣାରେ ନୈତିକତା ଦୃଷ୍ଟିରୁ ଏ ବିଜେଡି କଂଗ୍ରେସ ସଦସ୍ୟମାନେ ବାରମ୍ବାର ଦାବି କରୁଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କିନ୍ତୁ ଗତକାଲି ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିଥିଲେ ଗୃହରେ, ସେ ଯାହା କିଛି ପଦକ୍ଷେପ ନିଆଯାଇଛି ସରକାରଙ୍କ ପକ୍ଷରୁ ତାହା ମଧ୍ୟ କହୁଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଏ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏକଥା ମଧ୍ୟ କହିଲେ ଏବଂ ସରକାର ଏ ଘଟଣାକୁ ନେଇ ଯତ୍ନବାନ ଅଛନ୍ତି ଏ କଥା ମଧ୍ୟ କହୁଥିଲେ। କିନ୍ତୁ ଆଜି ରହିଛି ଇଏ ଚିତ୍ର ଭିନ୍ନ, ଯେତେବେଳେ କି କଂଗ୍ରେସ ବିଜୁ ଜନତା ଦଳ ସଦସ୍ୟମାନେ ମଧ୍ୟ ଆଜି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଏଭଳି ଉଦ୍ୟମ ମଧ୍ୟ କରୁଥିଲେ। ଏବଂ ଏ ଦେଖିବେ ଏ ଯୋଉ ରହିଛି ଯେତେବେଳେ ଗୋଟେ ପ୍ରକାର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଏସ୍ସିବି ନୁହଁ, ତମର ଏଠି ଲାଗିଲା ମଲରେ, ତାପରେ ଏସ୍ସିବିରେ। ଇଏ କ'ଣ କରୁଛି? କ'ଣ କରୁଛି ସରକାର? ଚେତା ପଶିଲା ନାହିଁ। ଚାରି ପାଞ୍ଚଟା ନିଆଁ ଲାଗିବା ଜିନିଷ ଛୋଟ ଛୋଟ ହେଇଥିଲା, ତେଣୁକରି ଇଏ ମୃତ୍ୟୁ ମୃତ ପ୍ରାୟ ଇଏ ଖାଲି ଲୋକ ମରି ନାହାନ୍ତି, ଇଏ ମଲେ ମଧ୍ୟ। ବ୍ୟବସ୍ଥା ମରିଛି, ବ୍ୟବସ୍ଥାର ମୃତ୍ୟୁ। ଆଉ ଇଏ ଇସ୍ତଫା ଦେବେ କେମିତି? ଇଏ କେହି ଇସ୍ତଫା ଦେଲେ ମ୍ୟାଡ଼ାମ? କେହି ଇସ୍ତଫା ଦେଲେ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାସ୍ଥ୍ୟ ଦେଖିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଇଏ ଯୋଉ ଚିତ୍ର କିଛି ମଧ୍ୟ ବେଶ ରୋଚକ ରହୁଛି, ଏଭଳି ଏକ ଚିତ୍ର ମଧ୍ୟ ଉପୁଜିଛି ଯୋଉଠିକି ବାହାରେ ଆମେ ଯେମିତି କହୁଛେ ଯଦି କୌଣସି ଶବ ସତ୍କାର ସମୟରେ ଯେଉଁଭଳି ଭାବେ ପ୍ରସ୍ତୁତି କରାଯାଇଥାଏ ସେଭଳି କିଛି ପ୍ରସ୍ତୁତି କରି ମଧ୍ୟ ବିଧାୟକମାନେ ସରକାରଙ୍କ ଉପରେ ଚାପ ପକାଇବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ତାର ଭିତରେ ପ୍ରଦୀପ ସାହୁ ମଧ୍ୟ ବିଜେଡି ବିଧାୟକ ଅଛନ୍ତି। ସାର୍, ଆମେ ଦେଖିଲୁ ଆଜି ବିଧାନସଭାର ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଲା। ବିଧାନସଭା ଭିତରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସେପଟେ ଆପଣମାନେ ସୃଷ୍ଟି କରିବାକୁ ଉଦ୍ୟମ କରୁଥିଲେ।
ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଏକ ସମ୍ବେଦନଶୀଳ ଘଟଣା। ଯେଉଁଭଳି ଭାବରେ ଏସ୍ସିବିରେ ଅଗ୍ନିକାଣ୍ଡ ଘଟି ମୃତ୍ୟୁବରଣ କଲେ ରୋଗୀ, ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶା ସ୍ତବ୍ଧ ହୋଇଯାଇଛି, ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଲୋକଲୋଚନକୁ ଆସିଛି। ଆଜି ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ଆମେ ସମସ୍ତେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ଆଜି
ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ ତ ଗତକାଲି ବିବୃତ୍ତି ରଖୁଥିଲେ, କହିଲେ ମୁଖ୍ୟମନ୍ତ୍ରୀ ଗଲେ ବିଚାର ବିଭାଗ ତଦନ୍ତ ଆମେ ମଧ୍ୟ ଦେଲୁ, ନିର୍ଦ୍ଦେଶ ଦେଲୁ। ୟା ପରେ ବିରୋଧୀମାନେ କାହିଁକି ଆକୁ ନେଇ ରାଜନୀତି କରୁଛନ୍ତି?
ଭିନ୍ନ ରାଜନୀତି ନୁହେଁ, ଯେଉଁଭଳି ଭାବରେ ତାଙ୍କ ତଦନ୍ତ ହେଉ, ଲୋକ ମରିଗଲା ପରେ ପୂର୍ବରୁ କାହିଁ ପ୍ରିକସନ୍ ନେଇନଥିଲେ? ପୂର୍ବରୁ ପ୍ରିକସନ୍ ନେବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ଆଜି ସାଧାରଣ ଲୋକମାନେ, ରୋଗୀମାନେ ମଲେ। ଯଦି ସ୍ୱାସ୍ଥ୍ୟ ବିଭାଗର ଏଭଳି ନୀତିକୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ତାକୁ ସମର୍ଥନ କରିବେ, ବିବୃତ୍ତି ରଖିବେ, ତାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ।
ଶୁଣୁଥିଲେ ବିଜେଡି ବିଧାୟକ ପ୍ରଦୀପ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା। ଆଉ ଏ ଚିତ୍ର ମଧ୍ୟ ଆଉଥରେ ଆମେ ଦେଖେଇବୁ, ବିଧାୟକମାନେ କିଭଳି ଆକୁ ନେଇ ପ୍ରତିବାଦ କରୁଛନ୍ତି। ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳର ସଦସ୍ୟମାନେ ମିଳିତ ଭାବେ ପ୍ରତିବାଦ କରୁଛନ୍ତି। ବିଧାନସଭାର ଚିତ୍ର ମଧ୍ୟ ଏଭଳି କିଛି ଥିଲା, ଆଉ ବିଧାନସଭା ବାହାରେ ମଧ୍ୟ ୟାଠୁ ଆଉ କିଛି ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ଉଦ୍ୟମ କରୁଛନ୍ତି। ପ୍ରତୀକାତ୍ମକ ଭାବେ ଏ ବିଜେଡି ଆଉ କଂଗ୍ରେସର ଇଏ ରହିଛି ପ୍ରତିବାଦ। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେତେବେଳେ ଦେଖିବେ, ଯେତେବେଳେ ବର୍ତ୍ତମାନ ଏ ହୁଏତ ବିଧାନସଭା ଚତୁଃପାର୍ଶ୍ୱରେ ମଧ୍ୟ ବୁଲିବେ, ଦେଖେଇବେ ବର୍ତ୍ତମାନ କିଭଳି ଭାବେ କାହିଁକି ସରକାରଙ୍କ ବ୍ୟବସ୍ଥା ଯୋଗୁଁ ଏଭଳି ହୋଇଛି ବୋଲି ମଧ୍ୟ ଯୋଉ ବିରୋଧୀ ଅଭିଯୋଗ କରୁଛନ୍ତି, ତାର ଏକ କରିବାକୁ ମଧ୍ୟ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଦେଖିବେ ବିଧାନସଭା ଚତୁଃପାର୍ଶ୍ୱରେ ମଧ୍ୟ ବୁଲୁଛନ୍ତି ବିଧାୟକମାନେ। ଅରୁଣ ସାହୁ ମଧ୍ୟ ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ। ସାର୍,
ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ମୃତ୍ୟୁ ହେଇଯାଇଛି। ସ୍ୱାସ୍ଥ୍ୟ ବିଭାଗ ଯୋଗୁରୁ 13 ଜଣ ରୋଗୀ ଏସ୍ସିବି ମେଡିକାଲ କଲେଜ ମରିଗଲେ। ଆଜି ସାରା ଓଡ଼ିଶାରେ ରୋଗୀ ହନ୍ତସନ୍ତ। ଆଜି ସାରା ଓଡ଼ିଶା କାନ୍ଦୁଛି। ସ୍ୱାସ୍ଥ୍ୟ ବିଭାଗ ନିଘୋଡ଼ ନିଦରେ ଶୋଇଛି, କାହା ପ୍ରତି ଆକ୍ସନ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ତେଣୁକରି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ପାଇଁ ଆମେ ଆଜି ଆର୍ଥି ବାହାର କରିଛୁ। ଆଜି ମୃତ ସ୍ୱାସ୍ଥ୍ୟ ବିଭାଗକୁ ଆମେ ନେଇକି ଯାଉଛୁ ସାଥିରେ। ରାମ ନାମ ସତ୍ୟ ହେ।
କାଲି ଆପଣଙ୍କ ନେତା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି ରଖୁଥିଲେ, ସେଥିରେ ଆପଣ ସନ୍ତୁଷ୍ଟ ନା?
କିଛି ବିବୃତି ଫିବୃତି ନାହିଁ, ଏସବୁ ମିଛ କଥା। ସ୍ୱାସ୍ଥ୍ୟ ବିଭାଗ ମୃତ।
ଶୁଣୁଥିଲେ ପ୍ରତିକ୍ରିୟା, ଅରୁଣ ସାହୁ ମଧ୍ୟ ରହିଥିଲେ। ଇଏ ଚିତ୍ର ହୁଏତ ବିଧାନସଭାରେ ଅନେକ ସମୟରେ କମ୍ ଦେଖିବାକୁ ମିଳିଥାଏ। ଆମେ ଦେଖିଛୁ ଯେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧୀ ଦଳରେ ଥିଲା, ସେତେବେଳେ ମଧ୍ୟ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରୁଥିଲା, ଗଙ୍ଗାଜଳ ସିଞ୍ଚନ କରୁଥିଲା। ୟାର ଭିତରେ ଆପଣ ଦେଖିବେ ଯେତେବେଳେ ବିଜେଡି ମଧ୍ୟ ବିରୋଧୀ ଦଳ ଆସନରେ ବସିଲା, ବିଧାନସଭାରେ ମଧ୍ୟ ନେତାମାନଙ୍କୁ ଲଣ୍ଠନ ଲଗେଇ ଖୋଜୁଥିଲା। ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଆଜିର ମଧ୍ୟ ଏ ପ୍ରତିବାଦର ତରିକା ଟିକେ ଭିନ୍ନ ରହିଛି। ଦେଖିବେ ଏଭଳି ହୁଏତ ପ୍ରତିବାଦ ପୂର୍ବରୁ ଦେଖିବାକୁ ମିଳିନଥିଲା। ଆମେ ଯାହା ବିଧାନସଭା ଯେବେଠୁ କଭର କରିଛୁ, ହୁଏତ ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା। କିନ୍ତୁ ଏଭଳି କରି ବା ଏଭଳି ଢଙ୍ଗରେ ପ୍ରତିବାଦ କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଉଦ୍ୟମ କରିଛନ୍ତି ବିରୋଧୀ। କିନ୍ତୁ ଗତକାଲି ଆପଣ ଦେଖିବେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଘଟଣାରେ ସମ୍ପୂର୍ଣ୍ଣ ବିବୃତ୍ତି ରଖିଛନ୍ତି ଯେ କ'ଣ କ'ଣ ସରକାର ପଦକ୍ଷେପ ନେଇଛନ୍ତି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି ନିଜେ ଘଟଣାସ୍ଥଳକୁ, ସକାଳୁ ମଧ୍ୟ ପହଞ୍ଚିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଆଉ ସରକାର ଦେଖିବେ ଯେଉଁମାନେ ବି ଦୋଷୀ ତାଙ୍କ ଉପରେ ଆକ୍ସନ ନେବେ, ଏକଥା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗତକାଲି ତାଙ୍କ ବିବୃତ୍ତିରେ ମଧ୍ୟ କହୁଥିଲେ। କିନ୍ତୁ ଧୀରେ ଧୀରେ ଦେଖିବେ ଏ ଚିତ୍ର ଏଭଳି କିଛି ଦୃଶ୍ୟ ବୟାନ କରୁଛି କି ହୁଏତ ବିରୋଧୀମାନେ ମାନିବାକୁ ନାରାଜ, ସରକାରଙ୍କ କଥାକୁ ମାନିବାକୁ ନାରାଜ। ଗତକାଲି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ଏଭଳି ପ୍ରତିବାଦ ଦେଖିବାକୁ ମିଳିଲା, ଆଜି ମଧ୍ୟ ଏଭଳି ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା। ଆମେ ସେ ଚିତ୍ର ଉପରେ ବାରମ୍ବାର ମଧ୍ୟ ନଜର ପକାଇବା ଯେ ଏଭଳି ଚିତ୍ର ଯେହେତୁ ଏ ବିଧାନସଭାର ଚତୁଃପାର୍ଶ୍ୱରେ ଦେଖିବେ ବିଧାୟକମାନେ ବୁଲୁଛନ୍ତି, କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ଆଉ ବିଜୁ ଜନତା ଦଳର ସଦସ୍ୟମାନେ ଏକାଠି ମଧ୍ୟ ହୋଇଛନ୍ତି। ଧ୍ରୁବ ସାହୁ ଅଛନ୍ତି ବିଜେଡିର ବିଧାୟକ। ସାର୍, ଆମେ ଦେଖୁଛୁ ଇଏ ଗୋଟେ ଏଭଳି ଏକ ଦୃଶ୍ୟ ହୁଏତ ଆମେ ପୂର୍ବରୁ ଦେଖିନଥିଲୁ ଯେ ଗୋଟେ ବିଧାନସଭା ପରିସରରେ ଗୋଟେ ଏଭଳି ପ୍ରତୀକାତ୍ମକ ଚିତ୍ର।
ପୂର୍ବରୁ ଯେଉଁ ସରକାର ଥିଲା, ନବୀନ ବାବୁ କହୁଥିଲେ ଓଡ଼ିଶାର ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, କିନ୍ତୁ ଏ ସରକାର 2 ବର୍ଷ ହେଲା ଶୋଇଯାଇଛି। ଆଜି ମୃତବତ ଏ ସରକାର, ମରିଯାଇଥିବା ସରକାରକୁ ଆମେ ସତ୍କାର କରିବା ପାଇଁ ରାମ ନାମ ସତ୍ୟ ହେ କରିଛୁ। ଏଇଥିପାଇଁ ଏସ୍ସିବିରେ 13ଟି ମୂଲ୍ୟବାନ ଜୀବନ ଚାଲିଗଲା। ଯଦି ହଜାର ହଜାର ଲୋକ ମରୁଛନ୍ତି ଏ ସ୍ୱାସ୍ଥ୍ୟ ବିଭାଗ ପାଇଁ, ତାହେଲେ ମନ୍ତ୍ରୀ ରହିବେ କାହିଁକି, ଏ ସରକାର ରହିବ କାହିଁକି? ତାକୁ ମଧ୍ୟ ଶବ ସତ୍କାର କରିବାର ଅଛି।
କାଲି ତ ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ରଖିଲେ ଗୃହ ଭିତରେ, ଏବେ ଆପଣ କ'ଣ ଚାହୁଁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ଗଲେ, ବିଚାର ତଦନ୍ତ।
ବିବୃତିରେ 13 ଜଣ ଲୋକ ଜୀବନ ପାଇବେ ନାହିଁ। ବିବୃତିରେ ସ୍ୱାମୀଟି ତା ସ୍ତ୍ରୀଟି ତା ସ୍ୱାମୀକୁ ପାଇବ ନାହିଁ। ବିବୃତିରେ ମାଟି ତା ଛୁଆକୁ ପାଇବ ନାହିଁ। ସ୍ୱାସ୍ଥ୍ୟ ବିଭାଗରେ ଆପଣ ଦେଖନ୍ତୁ, ପାଣି ନାହିଁ, ସ୍ପ୍ରିଙ୍କଲରରେ ଫାୟାର ଏକ୍ସଟିଂଗୁଇସର କାମ କରୁନାହିଁ, ମକ୍ ପ୍ରାକ୍ଟିସ୍ ହେଉନାହିଁ। ଏ କାମ କାହାର? ନବୀନ ସରକାରରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଚଳଚଞ୍ଚଳ ଥିଲା, କରୋନା ମହାମାରୀରେ ନବୀନ ପଟ୍ଟନାୟକ କହିଥିଲେ ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, କାମ କରୁଥିଲେ। ସେ ସ୍ୱପ୍ନକୁ ସେ ଭୁଲିଗଲେ। ଖାଲି ପ୍ରତିହିଂସା ପରାୟଣ ହେଇକି ପ୍ରତିଶୋଧ ନେବା, ନବୀନ ପଟ୍ଟନାୟକକୁ ଟେକା ପକାଇବା ଆଉ ଘୋଡ଼ା ବେପାର କରିବା, ଏ ସରକାରର କାମ।
ଏବେ ଆପଣ କ'ଣ ଚାହୁଁଛନ୍ତି ସ୍ପେସିଫିକ?
ଆମେ ଚାହୁଁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ସେବା ଏଥିପାଇଁ ଯିଏ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କ'ଣ ପାଇଁ ଏସ୍ସିବି ମେଡ଼ିକାଲ କଲେଜର ଫାୟାର ଏକ୍ସଟିଂଗୁଇସର ସ୍ପ୍ରିଙ୍କଲର କାମ କରୁନଥିଲା, ତାର ଦାୟୀ କିଏ? ମୃତ୍ୟୁ ପାଇଁ ଦାୟୀ କିଏ? ତାଙ୍କ ବିରୁଦ୍ଧରେ ଆଜି 48 ଘଣ୍ଟା ପାର ହେଇଗଲା ପରେ ମଧ୍ୟ ଜଣକୁ ସସ୍ପେଣ୍ଡ କରାଗଲା ନାହିଁ, ଜଣକୁ ଗିରଫ କରାଗଲା ନାହିଁ, କାହାକୁ ଦାୟୀ କରାଗଲା ନାହିଁ। ଖାଲି ତଦନ୍ତ ତଦନ୍ତ ନାଁରେ ଓଡ଼ିଶା ଲୋକଙ୍କୁ ଭ୍ରମିତ ଯେଉଁ କରୁଛି ସରକାର, ଏ ତଦନ୍ତ ବାହାନା ବନ୍ଦ କରନ୍ତୁ, ଆକ୍ସନକୁ ଆସନ୍ତୁ, ଲୋକଙ୍କ ସେବାରେ ନିଜକୁ ମନ ଦିଅନ୍ତୁ, ଘୋଡ଼ା ବେପାର ସାରନ୍ତୁ।
ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଆଲୋଚନା ହୋଇପାରୁନାହିଁ। ସରକାର କହୁଛନ୍ତି ଆପଣମାନେ ଏହାକୁ ନେଇକି।
ଆଜ୍ଞା, ଆଲୋଚନା ବହୁତ ହଉଛି ବିଧାନସଭାରେ। ଆଲୋଚନାକୁ କାଗଜ ଭିତରେ ନଥି ଭିତରେ ରଖିଦେଇ ଏ ସରକାର ଘୋଡ଼ା ବେପାରରେ ମାତିଛି। ସରକାର ଆଲୋଚନା ଅପେକ୍ଷା ଲୋକଙ୍କର ସେବା ଦରକାର। ସ୍ୱାସ୍ଥ୍ୟ ସେବା ଗୋଟେ କମ୍ପ୍ରମାଇଜ କଲା ଭଳିଆ ସେବା ନୁହେଁ। ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର ଆଗକୁ ଆସନ୍ତୁ, ନୈତିକତା ନିଅନ୍ତୁ। ଗତ ସରକାର ଆପଣ ଦେଖିଥିବେ, ଅତନୁ ସବ୍ୟସାଚୀ ନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଗୋଟେ ପ୍ରାଇଭେଟ ହସ୍ପିଟାଲ ପାଇଁ। ଆଜି ଗୋଟେ ସରକାରୀ ହସ୍ପିଟାଲ, ଏସ୍ସିବି ଭଳି ଗୋଟେ ମର୍ଯ୍ୟାଦା ସମ୍ପନ୍ନ ହସ୍ପିଟାଲ, ଯାହାକୁ ନବୀନ ବାବୁ ଏମ୍ସ ପ୍ଲସରେ ପରିଣତ କରିବା ପାଇଁ କାମ ଆରମ୍ଭ କରିଥିଲେ, ଏମାନେ ତାକୁ ନର୍କକୁ ଠେଲିଦେଲେ ସେ ହସ୍ପିଟାଲକୁ। ଆଜି ଆମର ମୁଣ୍ଡ ତଳକୁ ହେଇଯାଉଛି, ସେଇଥିପାଇଁ ଆମେ ଏହାର ପ୍ରତିବାଦ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଧ୍ରୁବ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ହୁଏତ ଏ କଥାରୁ ଗୋଟେ କଥା ସ୍ପଷ୍ଟ ଲାଗୁଛି, ବିରୋଧୀ ହୁଏତ ମନିବା ଚକରେ ନାହାନ୍ତି ବା ମନିବା ସ୍ଥିତିରେ ନାହାନ୍ତି। ଏ ଘଟଣାକୁ ନେଇ ଆଗକୁ ଯିବାକୁ ମଧ୍ୟ ସଜବାଜ ହେଉଛନ୍ତି, କାରଣ ଗତକାଲିଠୁ ମଧ୍ୟ ଗୃହରେ ପ୍ରତିବାଦ ଦେଖିବାକୁ ମିଳିଲା, ପ୍ରଶ୍ନକାଳ ଚାଲିପାରିଲା ନାହିଁ, ଗୃହ ମଧ୍ୟ ମୁଲତବୀ ହେଲା। କାଲି ଦେଖିବେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ବାଧାପ୍ରାପ୍ତ ହେଉଥିଲା, ଗୃହ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବିଧାୟକ ମାନେ ମଧ୍ୟ ଆଜି ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ କି ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ଓହ୍ଲାଇଲେ, ମଇଦାନକୁ ଓହ୍ଲାଇଲେ, ପ୍ରତିବାଦ କଲେ। ଉଭୟ ବିଜେଡି ଆଉ କଂଗ୍ରେସ ସଦସ୍ୟମାନେ ଏକାଠି ହୋଇ ମଧ୍ୟ ପ୍ରତିବାଦ କଲେ। ଆଉ ଭିତର ଚିତ୍ର ଆମେ ଆପଣଙ୍କୁ ଟିକେ କହିବୁ, ଯେହେତୁ ଦେଖେଇ ପାରୁନାହୁଁ ବର୍ତ୍ତମାନ। ଭିତରେ ଏଭଳି ଚିତ୍ର ଥିଲା, ରିପୋର୍ଟର ଟେବୁଲ।